ସାହାସପୁର ମହାବିଦ୍ୟାଳୟରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଆଲୋଚନା ଚକ୍ର। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥିତ ସାହାସପୁର ମହାବିଦ୍ୟାଳୟ ଓ ଆଭ୍ୟନ୍ତରୀଣ ଗୁଣବତ୍ତା ପ୍ରମାଣ ପ୍ରକୋଷ୍ଠ ଆଇକ୍ୟୁଏସିର ମିଳିତ ଆନୁକୂଲ୍ୟରେ କଲେଜ ପରିସରରେ ଏକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ପଞ୍ଚସଖା ସାହିତ୍ୟର ଭିତ୍ତି ଓ ବିସ୍ତୃତି ଶୀର୍ଷକ ଆଲୋଚନା ଚକ୍ରରେ ବିଭାଗୀୟ ମୁଖ୍ୟ ମିନତୀ ମଞ୍ଜରୀ ନାୟକ ସଭାପତିତ୍ୱ କରିଥିବା ସମୟରେ ଅଧ୍ୟାପକ ଦୀପୁନ ପୁହାଣ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଲୋଚ୍ୟ ପାଠଚକ୍ରରେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଗୌତମ ଜେନା ପଞ୍ଚସଖା ସାହିତ୍ୟ ତତ୍ତ୍ୱକୁ ବିଶ୍ଳେଷଣ କରିବା ସହିତ ବିଷୟ ସମ୍ପର୍କିତ ସାରଗର୍ଭକ ଆଲୋଚନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସତ୍ୟବ୍ରତ ପୃଷ୍ଟି ଆଲୋଚ୍ୟ ସଭାରେ ଯୋଗଦାନ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶେଷରେ ଅଧ୍ୟାପିକା ଆଦ୍ୟା ମୌସୁମୀ ମହାନ୍ତି ଆଲୋଚ୍ୟ ଶୀର୍ଷକ ସମ୍ପର୍କରେ ବିଶେଷ ଆଲୋଚନା କରିବା ସହିତ ଅଧ୍ୟାପକ ଅଶୋକ କୁମାର ମଲ୍ଲିକ ଧନ୍ୟବାଦ ପ୍ରଦାନ କରିଥିଲେ। ବିଭାଗ ତରଫରୁ ସନ୍ଧ୍ୟାରାଣୀ ବାରିକ, ଖୋଦ୍ୟତିକା ରଣା, ପାୟଲ ମିଶ୍ର ପ୍ରବନ୍ଧ ପାଠ କରିଥିଲେ।